ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ମା ଲକ୍ଷ୍ମୀ ବଡ଼ ନା ଧର୍ମ ବଡ଼। ଏହି କାହାଣୀଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ଥରେ ମା ଲକ୍ଷ୍ମୀ ଏବଂ ଧର୍ମଦେବତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା ଯେ ଲକ୍ଷ୍ମୀ କହିଲେ ମୁଁ ବଡ଼, ଧର୍ମ କହିଲେ ମୁଁ ବଡ଼। ତାପରେ ଦୁଇ ଜଣ ଯାକ ଭାବିଲେ ଯାଇକି ଆମେ ଇନ୍ଦ୍ରଦେବଙ୍କୁ ପଚାରିବା। ତାପରେ ଇନ୍ଦ୍ରଦେବଙ୍କ ପାଖକୁ ପଚାରିବା ପାଇଁ ଗଲେ। ତାପରେ ଲକ୍ଷ୍ମୀ ମା କହିଲେ ଇନ୍ଦ୍ରଦେବଙ୍କୁ ଲକ୍ଷ୍ମୀ ବଡ଼, ଆଉ ଧର୍ମ କହିଲେ ମୁଁ ଧର୍ମ ବଡ଼। ତ ମା ଲକ୍ଷ୍ମୀ କହିଲେ, ଯଦି ବ୍ୟକ୍ତି ପାଖରେ ମା ଲକ୍ଷ୍ମୀ ନଥାନ୍ତି, ସେ ଦରିଦ୍ର ହୋଇଯାଏ, ସେ ବହୁତ କଷ୍ଟ ପାଏ ଏବଂ ତାକୁ ଅନ୍ନଦାନ କିଛି ମିଳେ ନାହିଁ, ତ ସିଏ ବଡ଼। କିନ୍ତୁ ଧର୍ମ କହିଲେ, ଯଦି କୌଣସି ବ୍ୟକ୍ତି ପାଖରେ ଧର୍ମ ନାହିଁ, ତାହେଲେ ତାର ବଞ୍ଚିବାର କୌଣସି ମୂଲ୍ୟ ନାହିଁ, ତା ଜୀବନର କୌଣସି ମୂଲ୍ୟ ନାହିଁ। ଏମିତି ଦୁଇ ଜଣ ଯାକ କହିଲା ଫଳରେ ଇନ୍ଦ୍ରଦେବ ଭାବିଲେ, ଯଦି ମୁଁ ଧର୍ମ ବଡ଼ କହିବି ମା ଲକ୍ଷ୍ମୀ ରାଗିବେ, ଯଦି ଲକ୍ଷ୍ମୀ ବଡ଼ କହିବି ଧର୍ମଦେବ ରାଗିବେ। ତେଣୁ ଇନ୍ଦ୍ରଦେବ କହିଲେ, ମୋଠୁ ଅଧିକ ମାନେ ବିଚାର କରିପାରିବେ ମାନେ ପୃଥିବୀ ପୃଷ୍ଠରେ ଜଣେ ରାଜା ଅଛନ୍ତି ବିକ୍ରମାଦିତ୍ୟ, ତାଙ୍କ ପାଖକୁ ଯାଆନ୍ତୁ। ତାପରେ ମା ଲକ୍ଷ୍ମୀ ଆଉ ଇନ୍ଦ୍ରଦେବ ଦୁଇ ଜଣ ଯାକ, ସରି, ମା ଧର୍ମଦେବ ଦୁଇ ଜଣ ଯାକ ବିକ୍ରମାଦିତ୍ୟଙ୍କ ପାଖକୁ ଆସିଲେ। ତାପରେ ରାଜା ବିକ୍ରମାଦିତ୍ୟ ମା ଲକ୍ଷ୍ମୀଙ୍କୁ ଏବଂ ଧର୍ମଦେବଙ୍କୁ ଦେଖି ପଚାରିଲେ, ଆପଣମାନେ କାହିଁକି ଆସିଛନ୍ତି? ମା ଲକ୍ଷ୍ମୀ ଆଉ ଧର୍ମଦେବ ତ ପ୍ରଣାମ କଲେ। ତାପରେ ପଚାରିଲେ, କି ସେବା କରିପାରିବି? ତାପରେ ଲକ୍ଷ୍ମୀ ମା କହିଲେ ଏବଂ ଧର୍ମଦେବ କହିଲେ ଯେ ଆମ ଭିତରେ ଯୁକ୍ତି ଅଛି, ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼? ତ ଆପଣ ତ ଭଲ ବିଚାର କରିପାରନ୍ତି, ସେଥିପାଇଁ ଆପଣ କୁହନ୍ତୁ ଧର୍ମ ବଡ଼ ନା ଲକ୍ଷ୍ମୀ ବଡ଼? ତାପରେ ବିକ୍ରମାଦିତ୍ୟ ବିଚାର କଲେ ଯେ ମୁଁ ଯଦି ଧର୍ମ ବଡ଼ କହିବି ମା ଲକ୍ଷ୍ମୀ ରାଗିବେ, ମା ଲକ୍ଷ୍ମୀ ବଡ଼ କହିବି ଧର୍ମ ରାଗିବେ। ତାପରେ ସେ ଭାବିଲେ, ଯଦି ଧର୍ମ ନାହିଁ ବଞ୍ଚିବାର କୌଣସି ମୂଲ୍ୟ ନାହିଁ, ଆଉ ଧର୍ମ ଯଦି। ତାପରେ ରାଜା ବିକ୍ରମାଦିତ୍ୟ ଭାବିଲେ, ଧର୍ମ ବିନା ମନୁଷ୍ୟର ବ୍ୟକ୍ତିତ୍ୱ କିଛି ମାନେ ମୂଲ୍ୟ ନାହିଁ। ତ ସେ କହିଲେ, ମୋ ପାଇଁ ଧର୍ମ ବଡ଼। ତ ସେତେବେଳେ ସେ ମା ଲକ୍ଷ୍ମୀ ମାଙ୍କୁ କହିଲେ, ମା ଲକ୍ଷ୍ମୀଙ୍କୁ ଭୁଲ ମାଗି କହିଲେ, ମା, ମୁଁ ଧର୍ମକୁ ହିଁ ବଡ଼ କହିପାରିବି, କାରଣ ଧର୍ମ ହିଁ ମୋ ପାଇଁ ସବୁକିଛି। ତାପରେ ମା ଲକ୍ଷ୍ମୀ ରାଗି କ୍ରୋଧ କରି ସେଠାରୁ ଚାଲିଗଲେ। ତାପରେ ସାଙ୍ଗେ ସାଙ୍ଗେ ବିକ୍ରମାଦିତ୍ୟ ମାନେ ଦରିଦ୍ର ହେବାକୁ ଲାଗିଲେ। ବିକ୍ରମାଦିତ୍ୟ କ'ଣ କଲେ? ତାଙ୍କ ରାଜ୍ୟ ଛାଡ଼ି ସେ ବାହାରକୁ ବାହାରି ମାନେ ବାହାର ଦୂରକୁ ପଳାଇବାକୁ ଚାହିଁଲେ। ସେତେବେଳେ ସେ ତାଙ୍କ ସାଙ୍ଗରେ ତାଙ୍କର ଘୋଡ଼ା ଏବଂ ଖଣ୍ଡାକୁ ନେଇକି ଗଲେ। ତାପରେ ସେ ଯେତେବେଳେ ସେ ବାହାରକୁ ଚାଲିଗଲେ, ସେତେବେଳେ ଦେଖି ଭାବିଲେ କିଛି ମାନେ ରାସ୍ତାରେ ଭୋକ ହେଲା। ସେ ତାଙ୍କ ଭଉଣୀ ଘରକୁ ଯିବାକୁ ଚାହିଁଲେ। ଭଉଣୀ ଘରକୁ ଗଲାବେଳେ ଭଉଣୀ ଘରେ ଯେଉଁ ସୈନ୍ୟମାନେ ଥିଲେ, ସେ ଭଉଣୀକୁ ଯାଇ କହିଲେ ଯେ ଆପଣଙ୍କର ଭାଇ ଆସୁଛନ୍ତି। ତାପରେ ସେ ଭଉଣୀ ପଚାରିଲେ ଯେ ମାନେ ଭାଇ କେଉଁ ଅବସ୍ଥାରେ ଆସୁଛନ୍ତି? ତାପରେ ସୈନ୍ୟମାନେ କହିଲେ, ସିଏ କେବଳ ଗୋଟିଏ ଘୋଡ଼ାରେ ବସି ମାନେ ଛିଣ୍ଡା କପଡ଼ା ଏମିତି ପିନ୍ଧି, ଭଲ ଅବସ୍ଥା ନାହିଁ ତାଙ୍କର, ସେ ଆସୁଛନ୍ତି। ତାପରେ ସେ ଭଉଣୀ କହିଲା, ସେ ମୋ ଭାଇକୁ ଘୋଡ଼ାଶାଳରେ ରଖନ୍ତୁ, ମାନେ ରାଜଦ୍ୱାରକୁ ପ୍ରବେଶ କରନ୍ତୁ ନାହିଁ। ତାପରେ ସୈନ୍ୟମାନେ ସେଠାରେ ରଖିଲେ। ତାପରେ ବିକ୍ରମାଦିତ୍ୟ ଭାବିଲେ, ଏହା ସବୁ ମା ଲକ୍ଷ୍ମୀଙ୍କର କୋପ ଦ୍ୱାରା ହିଁ ହେଉଛି, ହେଉ କିଛି ନାହିଁ ଭାବି ସେ ସେଠି ବସିଲେ। ତାପରେ ସେ ଭଉଣୀ ଆସିଲେ, ସାଙ୍ଗରେ କିଛି ମାନେ ଶୁଖିଲା ରୁଟି ହିଁ ନେଇକି ଆସିଥିଲେ। ବିକ୍ରମାଦିତ୍ୟ ଦେଖିଲେ ଭଉଣୀ ଶୁଖିଲା ରୁଟି ଦୁଇପଟ ନେଇକି ଆସିଛି। ତାପରେ ସେ ଭାବିଲେ, ଏଇଟା ମା ଲକ୍ଷ୍ମୀଙ୍କର କୋପ ଦ୍ୱାରା ହିଁ ହେଇଛି। ସେ ଭାବିଲେ, ଭଉଣୀକୁ କହିଲେ, ମୁଁ ତ ପାଣି ପିଇବି, ପାଣି କିଛି ନେଇକି ଆସେ। ତ ଭଉଣୀ ଯେତେବେଳେ ପାଣି ଆଣିବା ପାଇଁ ଗଲା, ବିକ୍ରମାଦିତ୍ୟ କ'ଣ କଲେ? ସେଇ ରୁଟି ଦୁଇଟିକୁ ମା ମାନେ ପୃଥିବୀକୁ କହିଲେ, ମା, ଏଇ ରୁଟି ଦୁଇଟା ଆପଣ ରଖିଥାନ୍ତୁ ମା ଧରତୀ, ମୁଁ ପୁଣି ଯେତେବେଳେ ଆସି ମାଗିବି ଏହା ଆପଣ ଦେବେ, ଆପଣ ସମ୍ଭାଳିକି ରଖିଥାନ୍ତୁ। ଏହା କହି ସେଠାରୁ ଚାଲିଗଲେ। ତାପରେ ରାଜା ବିକ୍ରମାଦିତ୍ୟ ତାଙ୍କର ଘୋଡ଼ା ଏବଂ ଖଣ୍ଡାକୁ ଧରି ସେ ବାହାରି ପଡ଼ିଲେ। ରାସ୍ତାରେ ଗଲାବେଳେ ତାଙ୍କର ବନ୍ଧୁଙ୍କ ଘର ଆସିଲା। ସେହି ବନ୍ଧୁ ଘରେ ସେ ପହଞ୍ଚିଲେ। ବନ୍ଧୁ ବହୁତ ଖୁସି ହେଲା ଏବଂ ସେ ବିକ୍ରମାଦିତ୍ୟଙ୍କ ପାଇଁ ଭୋଜନ ପ୍ରସ୍ତୁତ କଲା। ଯେତେବେଳେ ବିକ୍ରମାଦିତ୍ୟ ବସିକି ଭୋଜନ ଗ୍ରହଣ କଲେ, ସେତେବେଳେ ତାଙ୍କ ପାଖରେ ଖୁଣ୍ଟି ମାନେ ଗୋଟେ ଖୁଣ୍ଟି ଥିଲା। ସେଇ ଖୁଣ୍ଟି ଉପରେ ଗୋଟିଏ ହୀରାର ହାର ଝୁଲୁଥିଲା। ତାପରେ ବିକ୍ରମାଦିତ୍ୟ ଯେତେବେଳେ ଖାଦ୍ୟ ଗ୍ରହଣ କଲେ, ଯେତେବେଳେ ଗୋଟେ ନିବାଲା ପ୍ରଥମେ ନେଲେ, ସେ କ'ଣ ହେଲା, ସେଇ ଖୁଣ୍ଟିଟି ଧୀରେ ଧୀରେ ସେଇ ମାନେ ହାରଟାକୁ ଗିଳିବାରେ ଲାଗିଲା, ନିଗିଳିବାରେ ଲାଗିଲା। ତାପରେ ସେତେବେଳେ ବିକ୍ରମାଦିତ୍ୟ ଦେଖୁଥାନ୍ତି, ସେ ଭାବିଥାନ୍ତି ଏହା ନିଶ୍ଚୟ ମା ଲକ୍ଷ୍ମୀଙ୍କର କୋପ ହିଁ। ତାପରେ ସେ ଯେତେବେଳେ ପୁରା ଭୋଜନ ଶେଷ କରିଦେଲେ, ସେହି ସମୟରେ ଦେଖିଲେ ସେ ଖୁଣ୍ଟି ଉପରେ ଥିବା ହାରଟା ମଧ୍ୟ ଖୁଣ୍ଟି ଗ୍ରହଣ କରିଦେଇଛି। ତାପରେ ସେ ମାନେ ବନ୍ଧୁର ସାଙ୍ଗ ସେ ବିକ୍ରମାଦିତ୍ୟଙ୍କୁ ଚୋର ବୋଲି କହିଲା। ଏମିତି କହିକି ସେ ସେଠାରୁ ପଳାଇ ଗଲେ। ତାପରେ ଏମିତି ଯାଇକି କିଛି ସମୟ ପରେ ସେ ଗୋଟେ ଗଛ ମୂଳେ ମାନେ ବିଶ୍ରାମ ନେଲେ। ସେଇ ଗଛ ମୂଳେ ସେ ଶୋଇଥିଲେ। ତାପରେ ସେଇ ମାନେ ଯେଉଁ ରାଜାର ରାଜ୍ୟରୁ ଦୁଇ ଜଣ ଚୋର କିଛି ସମ୍ପତ୍ତି ନେଇକି ସେଇ ବାଟ ଦେଇ ଯାଉଥିଲେ। ତାପରେ ରାଜାର ସୈନିକମାନେ ସେଇ ଚୋରଙ୍କ ପଛରେ ଗୋଡ଼ଉଥିଲେ। ଏହି ସମୟରେ ସେଇ ଚୋରମାନେ କ'ଣ କଲେ? ବିକ୍ରମାଦିତ୍ୟଙ୍କ ପାଖରେ ସେଇ ସମ୍ପତ୍ତି, ଧନ ସମ୍ପତ୍ତି ରଖି ସେମାନେ କୁଆଡ଼େ ପଳେଇଲେ। ତାପରେ ଯେତେବେଳେ ରାଜାଙ୍କର ସୈନ୍ୟମାନେ ଆସିଲେ, ଦେଖିଲେ ବିକ୍ରମାଦିତ୍ୟଙ୍କ ପାଖରେ ସେଇ ସମ୍ପତ୍ତି ଅଛି, ସେମାନେ ଭାବିଲେ ଏଇ ହିଁ ସେ ସବୁ ଚୋରି କରିଛନ୍ତି। ତାପରେ ସେ ବିକ୍ରମାଦିତ୍ୟଙ୍କୁ ବାନ୍ଧିକି ନେଇକି ଗଲେ। ଯେତେବେଳେ ନେଇକି ଗଲେ, ରାଜା ବିକ୍ରମାଦିତ୍ୟଙ୍କର ଘୋଡ଼ା ଆଉ ଖଣ୍ଡାକୁ ମାନେ ସେଠାରେ ରଖିଦେଲେ। ତାପରେ ବିକ୍ରମାଦିତ୍ୟଙ୍କ ହାତ ଗୋଡ଼ କାଟିଦେବା ପାଇଁ ଆଦେଶ ଦେଲେ। କାଟିକି ଏହାକୁ ରାଜ୍ୟର ଚଉରା ପାଖରେ ରଖିଦିଅ, ମାନେ ଦାଣ୍ଡରେ ବସେଇ ଦିଅ କହିଲେ। ତାପରେ ବିକ୍ରମାଦିତ୍ୟଙ୍କୁ ତାଙ୍କ ସେମାନେ ସୈନିକମାନେ ସେମିତି କଲେ। ତାଙ୍କୁ ହାତ ଗୋଡ଼ କାଟି ଦେଇକି ତାଙ୍କୁ ବାହାରେ ବସେଇ ଦେଲେ। ତାପରେ ସେଇ ସମୟରେ ସବୁ ଲୋକ ସେଇ ରାଜ୍ୟର କ'ଣ କରୁଥିଲେ? ସେଇ ରାସ୍ତା ଦେଇ ଯାଉଥାନ୍ତି। ଗଲା ସମୟରେ ସେମାନେ ବିକ୍ରମାଦିତ୍ୟଙ୍କୁ ଦେଖିକି କହୁଥାନ୍ତି, ଏଇ ରାଜାଙ୍କର ଦଣ୍ଡର ପାତ୍ର ଇଏ, ଏମିତି ଭାବିକି ସମସ୍ତେ ଚାଲିଯାଆନ୍ତି। ତାପରେ କ'ଣ ହୁଏ? ସେଇ ସମୟରେ ଗୋଟିଏ ମାନେ ଲୋକ, ସେ ସବୁବେଳେ ସେଇ ରାସ୍ତା ଦେଇ ଘିଅ ବିକିବା ପାଇଁ ଯାଏ। ସେ ସବୁବେଳେ ଘିଅ ବିକିବା ପାଇଁ ଯାଏ। ତ ସେଇ ସମୟରେ ସେ ଗଲା ସମୟରେ କିଛି ପାଣି ତା ହାତ ମାନେ ନେଇକି ଯାଉଥାଏ। ସେ ଦେଖିଲା ଲୋକଟି ମାନେ ବସିଛି ଭାବିକି ସେ ଭଲ ଲୋକଟା। ତାପରେ ସେ ବିକ୍ରମାଦିତ୍ୟକୁ କିଛି ପାଣି ପିଇବାକୁ ଦେଲା। ବିକ୍ରମାଦିତ୍ୟ ଭାବିଲେ ଏଇ ଲୋକଟା ଭଲ ଭାବିକି ସେ ତାଠୁ ପାଣି ଗ୍ରହଣ କଲେ। ତାପରେ ସେ କ'ଣ କଲା? ସେ ଯାଇକି ଘିଅ ବିକିବା ପାଇଁ ଗଲା। ଯେତେବେଳେ ଘିଅ ବିକିବା ପାଇଁ ଗଲା ସାଙ୍ଗମାନେ, ତାର ଘିଅ ଜମା ସରିଲା ନାହିଁ। ସେ କେତେ ବିକିଲା, ତାପରେ ତା ଘିଅ ଯେମିତି ସେମିତି ରହୁଥାଏ। ପଇସା ମଧ୍ୟ ବହୁତ ରୋଜଗାର କଲା। ଆଉ ସେ ତାର ଘରକୁ ଯାଇକି ତା ପତ୍ନୀଙ୍କୁ କହିଲା, ରାଜାଙ୍କ ଦ୍ୱାରା ଦଣ୍ଡିତ ଜଣେ ବ୍ୟକ୍ତି, ସେ ବହୁତ ତେଜବାନ ଆଉ ସେଠି ବସିଛନ୍ତି, ତାଙ୍କର ହାତ ଗୋଡ଼ କଟାଯାଇଛି, ଆଉ ତାଙ୍କୁ ମୁଁ ଆଜି ପାଣି ଦେଲି ବୋଲି ଆଜି ମୋର ଘିଅ ଏତେ ସରିଲାନି ଆଉ କେତେ ପଇସା ଆସିଲା ଦେଖନ୍ତୁ। ଆଉ ଦେଖ, ମୋର କିଛି ମାନେ ପଇସା ବି ଆସିଲା ଆଉ ଘିଅ ମଧ୍ୟ ସରିଲାନି। ତାପରେ ସେ ତାଙ୍କର ପତ୍ନୀ କହିଲେ, ଆମର ତ କିଛି ସନ୍ତାନ ନାହିଁ, ଆଉ ସେଇ ଲୋକକୁ, ସେଇ ପିଲାକୁ ଆମେ ଆଣିକି ରଖିବା, ସେଇ ଲୋକକୁ ଆମେ ଆମର ପୁଅ ବୋଲି ତାକୁ ଭାବିବା। ଏମିତି କରିକି ସେ କ'ଣ କଲେ? ସେ ବିକ୍ରମାଦିତ୍ୟଙ୍କୁ ଆସି ରାଜାଙ୍କୁ ପଚାରିଲେ, ମୁଁ ବିକ୍ରମାଦିତ୍ୟକୁ ନେଇକି ଯିବି। ଏହା ଦେଖି ରାଜା କହିଲେ, ହଉ, ତାର ତ ହାତ ଗୋଡ଼ କିଛି ନାହିଁ, ଆପଣ ନେଇପାରିବେ, ଏମିତି ଖାଲି ତ ବସିଛି। ତାପରେ ସେ ବ୍ୟକ୍ତି କ'ଣ କଲା? ସେଇ ଘିଅବାଲା ସେଇ ମାନେ ବିକ୍ରମାଦିତ୍ୟଙ୍କୁ ନେଇକି ତା ଘରକୁ ନେଲା। ପୁଅ ପରି ତାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବିକ୍ରମାଦିତ୍ୟଙ୍କର ସେବା କଲେ। ଏମିତି କିଛି ଦିନ ଗଲା ପରେ ସେଇ ମାନେ ରାଜା ମାନେ ଯେଉଁ ସେଇ ରାଜାର ଝିଅ, ସିଏ ବହୁତ ମାନେ ଗୋଟେ ତେଜବାନ ଏବଂ ଗୋଟିଏ ବହୁତ ତେଜବାନ କନ୍ୟା ଥିଲେ। ଝିଅ କ'ଣ କଲେ? ଯେତେବେଳେ ଗୀତ ଗାଉଥିଲେ, ସେ ରାଜାର ସମସ୍ତଙ୍କର ଘର, ରାଜ୍ୟର ପୁରା ସମସ୍ତଙ୍କର ଘରେ ଦୀପ ଜଳି ଯାଉଥିଲା। ଆଉ ଯେତେବେଳେ ଗୀତ ଗାଉଥିଲେ, ସେତେବେଳେ ପୁଣି ସେଇ ମାନେ ଚାରି ରାଜ୍ୟର ପୁରା ଦୀପକୁ ସେ ଲିଭେଇ ପାରୁଥିଲେ। ତାପରେ ରାଜା ବିକ୍ରମାଦିତ୍ୟଙ୍କ ପାଖରେ ଏହି ସବୁ ମଧ୍ୟ ଏହି ଶକ୍ତି ଥିଲା। ସେ ଦେଖୁଥିଲେ ସନ୍ଧ୍ୟାବେଳେ ଗୋଟିଏ କନ୍ୟାମାନେ ଗୀତ ଗାଇକି ଲିଭେଇ ପାରୁଛନ୍ତି ଏବଂ ଦୀପ ଜାଳି ପାରୁଛନ୍ତି। ତାପରେ ରାଜା ବିକ୍ରମାଦିତ୍ୟ ମଧ୍ୟ ଗୀତ ଗାଇକି ସେଇ ଦୀପକୁ ଜଳାଇ ଦେଇଥିଲେ। ସେଇ ଝିଅ ଭାବିଲା, ଏ କିଏ ଏସବୁ କରିଛି? ଏହା ନିଶ୍ଚୟ କୌଣସି ତେଜବାନ ପୁରୁଷର ହିଁ କାମ। ତାପରେ ମାନେ ସେ ରାଜ୍ୟର ରାଜାଙ୍କର ଝିଅର ଯେତେବେଳେ ବିବାହିତ ବୟସ ହେଇଥିଲା, ତ ସେତେବେଳେ ସେ ରାଜା କ'ଣ କଲେ? ସ୍ୱୟଂବର ଡକାଇଲେ, ତାଙ୍କ ଝିଅ ପାଇଁ ସ୍ୱୟଂବର ଡକାଇଲେ। ତ ସେତେବେଳେ କ'ଣ କଲେ ସେ ରାଜା? ସେ ଘିଅବାଲାକୁ ସେ କହିଲେ ଯେ ମୋ ମାନେ ମୋ ଝିଅର ସ୍ୱୟଂବର ଅଛି, ତ ମୋତେ ପୁରା ଯେତିକି ସବୁ ବହୁତ ଘିଅ ଦରକାର, ତ ତୋତେ ପୁରା ସବୁ ଘିଅ ଆଣିବାକୁ ପଡ଼ିବ। ସିଏ ଆସିକି ମୁଣ୍ଡରେ ହାତ ଦେଲା, ଏତେ ସାରା ଘିଅ ମୁଁ କେଉଁଠୁ ଆଣିବି? ରାଜାଙ୍କର ଝିଅର ସ୍ୱୟଂବର ମାନେ ବହୁତ ଘିଅ ଲାଗିବ, ସବୁ ପକବାନ ବନିବ ଘିଅରେ। ତାପରେ ସେ ବିକ୍ରମାଦିତ୍ୟ କହିଲେ, ଚିନ୍ତା କରନ୍ତୁନି, ଆପଣ ଯାଇକି ରାଜାଙ୍କଠୁ ହାଣ୍ଡି ଆଣନ୍ତୁ, ମୁଁ ସେଇ ଘିଅ ମାନେ ବନେଇଦେବି। ତାପରେ ସେମାନେ କହିଲେ, ତୋର ତ ହାତ ଗୋଡ଼ ନାହିଁ, ତୁ କେମିତି କରିବୁ? ଏମିତି ସେ ତା ମା ବାପା କହିଲେ ବିକ୍ରମାଦିତ୍ୟଙ୍କୁ। ତଥାପି ବିକ୍ରମାଦିତ୍ୟ କହିଲେ, ଆପଣ ଆଣନ୍ତୁ, ମୁଁ ବନେଇଦେବି। ତାପରେ ସେ ଆଣିକି ସେଇ ହାଣ୍ଡିରେ ମାନେ ସେ ଘିଅ, ସେ ଗୀତ ଗାଇକି ପୁରା ସବୁଯାକ ହାଣ୍ଡିର 100 ହାଣ୍ଡିରେ ଘିଅ ଭରିଦେଲେ। ତାପରେ ସେ ମାନେ ଘିଅବାଲା ସେ ଖୁସି ହେଇଗଲେ। ତାପରେ ସେ ନେଇକି ରାଜାଙ୍କୁ ଦେଲେ। ଆଉ ସ୍ୱୟଂବରରେ ନିଜେ ବିକ୍ରମାଦିତ୍ୟ ମଧ୍ୟ ଯାଇକି ସେଇ କଣେ ବସିଥିଲେ। ତାପରେ ସେ ଝିଅ ସମସ୍ତଙ୍କୁ ଖୋଜିଲା, ଦେଖିଲା ସେ ତେଜବାନ ପୁରୁଷ କିଏ ମୁଁ ଦେଖିବି, ତାଙ୍କୁ ହିଁ ମୁଁ ବରମାଳା ଦେବି। ତାପରେ ସେ ଦେଖିଲା ଗୋଟେ କୋଣରେ ତା ଆଖି ଗଲା, ଦେଖିଲା ବିକ୍ରମାଦିତ୍ୟ ବସିଛନ୍ତି ଏବଂ ସେ ଚିହ୍ନି ପାରିଲା ଏ ହିଁ ରାଜା ବିକ୍ରମାଦିତ୍ୟ ଏବଂ ସେଇ ହିଁ ମୋର ବର ହେବାର ଯୋଗ୍ୟ। ତାପରେ ସିଏ ବିକ୍ରମାଦିତ୍ୟଙ୍କୁ ସେଇ ହାର ପିନ୍ଧେଇ ଦେଲା। ତାପରେ ସେ ରାଜା ଦେଖିଲେ ତାଙ୍କର ଗୋଡ଼ ହାତ କଟା ହେଇଯାଇଛି, ତଥାପି ତାଙ୍କ ଝିଅ ତାଙ୍କୁ ସ୍ୱୀକାର କଲା। ସେ ବାଧ୍ୟ ହୋଇକି ତାଙ୍କର ଝିଅକୁ ମାନେ ବିକ୍ରମାଦିତ୍ୟଙ୍କୁ ବିବାହ କରାଇଦେଲେ। ତାପରେ ଯେତେବେଳେ ବିକ୍ରମାଦିତ୍ୟଙ୍କ ଝିଅ ତାଙ୍କ ଘରୁ ବିଦାୟ ନେଇକି ଗଲା, ତାପରେ ସେତେବେଳେ ତାଙ୍କର ଗଲା ପରେ ସେ ଦିନେ କ'ଣ କଲା? ତାପରେ ସାଙ୍ଗମାନେ, ରାଜା ବିକ୍ରମାଦିତ୍ୟ ସେଇ ତାଙ୍କର ପତ୍ନୀଙ୍କୁ କହିଲେ ଯେ ତାଙ୍କୁ ହରିଣ ମାଂସ ଖାଇବାକୁ ଇଚ୍ଛା ହେଉଛି ଏବଂ ସେ ଯାଇ ତାଙ୍କ ଭାଇମାନଙ୍କ ଦ୍ୱାରା ସେ ହରିଣ ମାଂସ ଆଣିବା ପାଇଁ କହିବେ, ତାଙ୍କ ଘରକୁ ଯିବେ ଏବଂ ସେ ତାଙ୍କୁ ତାଙ୍କ ସହିତ ଗୋଟିଏ ରୁମାଲ ଦେଲେ। ସେଇ ତାଙ୍କ ସେଇଠାରୁ ତାଙ୍କ ପତ୍ନୀ ଯାଇକୁ କହିଲେ ଯେ ଯାଇକି ଘୋଡ଼ା ଆଗରେ ଏଇ ରୁମାଲକୁ ଦେଖେଇଦେବ ଆଉ ସେଇ ଘୋଡ଼ା ଏବଂ ଖଣ୍ଡାକୁ ମାଗିବ। ତାପରେ ସେ ଯେତେବେଳେ ତାଙ୍କ ଘରକୁ ଗଲେ, ତାଙ୍କ ଭାଉଜମାନଙ୍କ ଆଗରେ କହିଲେ ଯେ ସେ ତାଙ୍କୁ ହରିଣ ମାଂସ ଖାଇବାକୁ ଇଚ୍ଛା ହେଉଛି। ସେତେବେଳେ ସେମାନେ ମଜାକ ଉଡ଼େଇଲେ। ତାପରେ ଯେତେବେଳେ ଏମିତି କହିଲେ, ସେ କହିଲେ, ହଉ, ମୋତେ ମୋ ସ୍ୱାମୀଙ୍କର ଘୋଡ଼ା ଏବଂ ଖଣ୍ଡା ଦେଇଦିଅ। ଏହା କହିବା ପରେ ତାଙ୍କ ଭାଉଜମାନେ କହିଲେ, ହଉ, ନେଇଯାଅ। ତାପରେ ସେତେବେଳେ ଯିଏ ଗଲେ ଘୋଡ଼ା ଆଉ ଖଣ୍ଡା ଆଣିବା ପାଇଁ, ଖଣ୍ଡା ପୁରା ସାପ ହେଇଗଲା ଏବଂ ଘୋଡ଼ା ମାନେ ଏମିତି ଉଠିବାରେ ଲାଗିଲା, ମାରିବାକୁ ଆସିଲା। ତ ସେତେବେଳେ ସେ ସେଇ ରୁମାଲଟାକୁ ଦେଖେଇଦେଲେ। ସେ କପଡ଼ାଟାକୁ ଦେଖେଇଲା ଫଳରେ ରାଜା ଆଉ ମାନେ ଘୋଡ଼ା ଆଉ ଖଣ୍ଡା ଜାଣିଦେଲେ ଯେ ଏହା ବିକ୍ରମାଦିତ୍ୟଙ୍କର ପତ୍ନୀ। ତାପରେ ସେମାନେ ତାଙ୍କ ସହିତ ପଳେଇ ଆସିଲେ। ରାଜା ବିକ୍ରମାଦିତ୍ୟ ଯେତେବେଳେ ଘୋଡ଼ା ଉପରେ ବସିଲେ, ତାଙ୍କର ଗୋଡ଼ ହାତ ସବୁ ଠିକ୍ ହେଇଗଲା। ସେ ପୁଣି ମାନେ ଆଗ ଭଳିଆ ସୁସ୍ଥ ହୋଇଗଲେ। ତାପରେ ସେ ଶିକାର କରିବାକୁ ଗଲେ। ଶିକାର କଲେ, ଯେତେବେଳେ ହରିଣ ଶିକାର କଲେ, ସବୁ ହରିଣକୁ ତାର କାନ ଆଉ ମାନେ ଲାଞ୍ଜ କାଟିକି ଆଣି ଆସିଲେ ଆଉ ସେ ଶିକାର ସେଠି ଛାଡ଼ିକି ପଳେଇ ଆସିଲେ। ତାପରେ ସେ ରାଜାର ପୁଅମାନେ ମଧ୍ୟ ଶିକାର କରିବାକୁ ଗଲେ। ସେମାନେ କ'ଣ କଲେ? ସେଇ ଯେଉଁ ଶିକାର ଯେ କରିକି ପଡ଼ିଥିଲା, ସେଇ ଶିକାରକୁ ହିଁ ଧରିକି ପଳେଇ ଆସିଲେ। ତାପରେ ଆସିଲା ପରେ ସେ ଗୋଟେ ବେଗ୍ରେ ନେଇକି ଆସିଥିଲେ ରାଜା ସେଇ ମାନେ ହରିଣର କାନ ଆଉ ଲାଞ୍ଜ। ତାପରେ ସେଇଟା ତାଙ୍କ ସ୍ତ୍ରୀକୁ କହିଲେ, ଏଇ ହରିଣ, ଏଇ ବେଗ୍ଟା ନେଇକି ଯାଅ, ତୁମ ଭାଉଜମାନଙ୍କ ସାମ୍ନାରେ ଅଜାଡ଼ିକି ତୁମ ଭାଇ କ'ଣ ଶିକାର କରୁଛନ୍ତି ଦେଖିକି ଆସିବ। ତାପରେ ଯେତେବେଳେ ସେ ଝିଅ ଯାଇକି ଭାଉଜମାନଙ୍କୁ କହିଲେ ଯେ ମୋ ଭାଇ କ'ଣ ଶିକାର ଆଣିଛନ୍ତି ଦେଖାନ୍ତୁ, ତ ଦେଖାଇଲା ବେଳେ ସେଇ ଶିକାରର କାନ ଆଉ ଲାଞ୍ଜ ନଥିଲା। ତ ଭାଉଜମାନେ କ୍ରିଟିସାଇଜ୍ କରିଥିଲେ, ମାନେ ମଜାକ ଉଡ଼େଇଥିଲେ। ସେତେବେଳେ ସେ ଝିଅଟି କ'ଣ କଲା? ସେଇ ବେଗ୍ରୁ ସେ ମାନେ ବିକ୍ରମାଦିତ୍ୟଙ୍କର ସ୍ତ୍ରୀ ସେଇ ବେଗ୍ଟାକୁ ଢାଳିଦେଲେ। ଦେଖିଲେ ସେଇ ଭିତରେ ସବୁ କାନ ଆଉ ଲାଞ୍ଜ ଅଛି। ତ ସେଥିରେ ସେତେବେଳେ ସେଇ ବିକ୍ରମାଦିତ୍ୟଙ୍କ ସ୍ତ୍ରୀ ତାଙ୍କ ଭାଉଜମାନଙ୍କୁ କହିଲେ, ଦେଖ, ମୋ ସ୍ୱାମୀ ହିଁ ଏହାକୁ ଶିକାର କରିଥିଲେ, ଭାଇମାନେ ନେଇକି ଆସିଛନ୍ତି। ତ ଏହା ଦେଖିକି ତାଙ୍କ ଭାଉଜମାନେ ବି ଲଜ୍ଜିତ ହେଲେ ଏବଂ କ୍ଷମା ପ୍ରାର୍ଥନା କଲେ। ତାପରେ ସେ ବିକ୍ରମାଦିତ୍ୟ ଜାଣିଦେଲେ, ତାଙ୍କ ରାଜା ବି ଜାଣିଦେଲେ ଯେ ଇଏ ହିଁ ବିକ୍ରମାଦିତ୍ୟ। ତାପରେ ସିଏ ମଧ୍ୟ ସ୍ୱୀକାର କଲେ, ସମସ୍ତେ ତାଙ୍କୁ ସ୍ୱୀକାର କଲେ ଏବଂ ତାପରେ ସେ ରାଜା ବିକ୍ରମାଦିତ୍ୟ ତାଙ୍କର ମାନେ ରାଜ୍ୟକୁ ଫେରିଲେ। ସେତେବେଳେ ମା ଲକ୍ଷ୍ମୀ ମଧ୍ୟ ତାଙ୍କ ରାଜ୍ୟ ପାଖରେ ଥିଲେ ଆଉ ହସିକି ରାଜା ବିକ୍ରମାଦିତ୍ୟକୁ କହିଲେ, ତମେ ଧର୍ମ ରକ୍ଷା କଲ, ସେଥିପାଇଁ ମୁଁ ତୁମ ସାଙ୍ଗରେ ଅଛି। ସାଙ୍ଗମାନେ, ଧର୍ମ ମା ଲକ୍ଷ୍ମୀ, ଯେଉଁଠି ଧର୍ମ ରହିବେ ସେଇଠି ମା ଲକ୍ଷ୍ମୀ ନିଶ୍ଚୟ ରହିବେ। ଏମିତି ନାହିଁ ଯେ ଯଦି ଧର୍ମ କରୁଛନ୍ତି ମା ଲକ୍ଷ୍ମୀ ଛାଡ଼ିକି ଚାଲିଯିବେ। ତ ଏଇଠି ଜାଣିଲେ ତ ଧର୍ମ ବଡ଼ କି ମା ଲକ୍ଷ୍ମୀ ବଡ଼? ମା ଲକ୍ଷ୍ମୀ ମଧ୍ୟ ବଡ଼, କିନ୍ତୁ ଧର୍ମ ଯେଉଁଠି ନଥାଏ ସେଠି ମା ଲକ୍ଷ୍ମୀ କେବେ ରୁହନ୍ତି ନାହିଁ। ତ ରାଜା ବିକ୍ରମାଦିତ୍ୟଙ୍କ ପାଖରେ ଧର୍ମ ଥିଲା, ସେଥିପାଇଁ ମା ଲକ୍ଷ୍ମୀ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଆସିଲେ। ସାଙ୍ଗମାନେ, ମୁଁ ଏଇ ମାନେ ଷ୍ଟୋରିଟା ବହୁତ ଲମ୍ବା ହେଇଯିବ ବୋଲି ଜଲ୍ଦି ଜଲ୍ଦିରେ କହିଦେଉଛି। ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଯଦି ଆପଣମାନଙ୍କୁ ଏଇ ଷ୍ଟୋରିଟା ଭଲ ଲାଗିଛି, ତାହେଲେ ଲାଇକ୍ଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.